ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା ପ୍ରତ୍ୟେକ ମସଜିଦରେ ଝୁଲୁଛି ତାଲା। କରୋନା ଭୂତାଣୁ କାୟାରୁ ସାରା ବିଶ୍ୱ ଆଜି ଭୟଭୀତ। ବର୍ତ୍ତମାନ କରୋନା ତାର କାୟା ଗଜପତି ଜିଲ୍ଲାରେ ବିସ୍ତାର କରିବା ଆରମ୍ଭ କରିସାରିଛି। କାରଣ ଗଜପତିରେ 10 ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେଣୁ ଗଜପତି ଜିଲ୍ଲାପାଳ ଅନୁପମ ସାହା ସମସ୍ତ ମସଜିଦକୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ପବିତ୍ର ଇଦ୍ ପର୍ବରେ ମସଜିଦକୁ ନଯାଇ ନିଜ ନିଜ ବାସଗୃହରେ ପାଳନ କରିବେ। ଏହି ଆଦେଶକୁ ପାଳନ କରିବାକୁ ଯାଇ ଜିଲ୍ଲାର ପ୍ରତ୍ୟେକ ମସଜିଦରେ ତାଲା ପଡ଼ିଛି ଏବଂ ସମସ୍ତେ ନିଜ ନିଜ ଗୃହରେ ପବିତ୍ର ଇଦ୍ ପାଳନ କରୁଛନ୍ତି। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।